ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁମଧୁର ଭକ୍ତିର ସଙ୍ଗୀତର ଭିତରେ ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠର ସଙ୍ଗୀତ ମଧ୍ୟରେ ଆମେ ପ୍ରଭୁଙ୍କର ଭାବଗ୍ରାହୀଙ୍କର ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ସହିତ ପ୍ରଭୁଙ୍କର କୃପା ଲାଭ କରି ପୁଣ୍ୟତା ଲାଭ କରିଛେ। ହେ ପ୍ରଭୁ ଜଗତର ଠାକୁର, ଏ ସନ୍ଧ୍ୟା ଏ ରାତ୍ର ଶୁଭଙ୍କର ହେଉ, ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେଉ, ଶୁଭରାତ୍ରି ହେଉ, ଏହି ଆଶିଷ ପ୍ରଦାନ କରନ୍ତୁ ହେ ଚକାନୟନ। ସନ୍ଧ୍ୟା ଆଳତୀ କି ଦର୍ଶନର ସମସ୍ତେ ଅପେକ୍ଷା କରିଥାନ୍ତି, କେତେବେଳେ ସନ୍ଧ୍ୟା ଆଳତୀ ଟିକେ ଦର୍ଶନ କରିଦେଲେ ମନ ଭିତରେ ଯେଉଁ ଦିନଯାକର କର୍ମର କ୍ଳାନ୍ତି କୁଆଡ଼େ ପଳେଇଥାଏ। କେବଳ ସନ୍ଧ୍ୟା ଆଳତୀ ଦର୍ଶନ କରିଦେଲେ ଗୋଟିଏ ଦିନର ପରିଶ୍ରମର ଥକା ମନ ଯେଉଁ କ୍ଳାନ୍ତି ଲାଗିଥାଏ, କେବଳ ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କର ସନ୍ଧ୍ୟା ଆଳତୀରେ କୁଆଡ଼େ ନିମିଷକ ମାତ୍ରେ ଭୁଲି ଯାଇଥାଉ। ପୁନଶ୍ଚ ଗୋଟିଏ ରାତ୍ରକୁ ଆରମ୍ଭ କରିବା ପାଇଁ ସନ୍ଧ୍ୟାରୁ ପ୍ରସ୍ତୁତ ହେଇ ରହିଥାଉ ପ୍ରଭୁ ଆପଣଙ୍କର ସନ୍ଧ୍ୟା ଆଳତୀରୁ। ଭକ୍ତମାନେ ପ୍ରବେଶ କରୁଛନ୍ତି ତ ଆଜି ରବିବାର, ପ୍ରତ୍ୟେକ ବାରରେ ଦେବତାଙ୍କର ଉପାସନା କରାଯାଏ। କାଲି ହେବ ସୋମବାର, ସମସ୍ତଙ୍କର ଭାବନା ଆସିବ ଶିବ ମନ୍ଦିର ଯିବା ପାଇଁ। ସୋମବାରଟିକୁ ଆମେ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ଉପାସନା ଦର୍ଶନ କରି ଜଳ ଲାଗି କରି ନିଜର ନିଜ ପରିବାରର ମଙ୍ଗଳ କାମନା କରିଥାଉ, ଆରୋଗ୍ୟ କାମନା କରିଥାଉ ଶଙ୍କର ଭଗବାନଙ୍କର ମନ୍ଦିର ମାନଙ୍କରେ। ସେଇଭଳି ଭାବରେ ଆଜି ରବିବାର ସୂର୍ଯ୍ୟଙ୍କର ଉପାସନାର ବାର, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କୁ ମଧ୍ୟ ଆମେ ଦର୍ଶନ କରିଥାଉ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାଉ। ସେ ବି ମଧ୍ୟ ସର୍ବରୋଗ ହାରକ, ଚରାଚର ସଚରାଚର ଜଗତର ଚକ୍ଷୁ ସିଏ। ସିଏ ଆସିଲେ ହିଁ ଆମେ ଦେଖିପାରୁ ଦିବସ ଆସିଲା, ଆଲୋକର ପର୍ବ, ଆଲୋକିତ ହୁଏ ଧରାପୃଷ୍ଠ ସୂର୍ଯ୍ୟଙ୍କର ଆଗମନରେ। ତେଣୁ ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କ ଆଦେଶରେ ହୁଅନ୍ତି ଆତଜାତ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସୂର୍ଯ୍ୟଚନ୍ଦ୍ର ଆତଜାତ ହୁଅନ୍ତି, ସିଏ ହିଁ ପ୍ରଭୁ ଜଗନ୍ନାଥ। ତାଙ୍କରି ଆଦେଶ, ତାଙ୍କରି ଇଙ୍ଗିତରେ ସାରା ସଂସାର ହୁଏ ଚଳଚଞ୍ଚଳ। ପ୍ରଭୁ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଯେତିକି ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତ ମଧ୍ୟ ଜଗନ୍ନାଥଙ୍କୁ ପତିତ ପାବନଙ୍କ ଭିତରେ ଦର୍ଶନର ଭାବ ସେ ପାଉଛନ୍ତି, ସେଇ ପ୍ରଭୁଙ୍କୁ ପତିତ ପାବନଙ୍କୁ ଦର୍ଶନ କରି। ସମସ୍ତଙ୍କର ପ୍ରାଣର ଠାକୁର ସେ। ସବୁ ତ ଦେଇଛ ପ୍ରଭୁ, କ'ଣ ଆଉ ମାଗିବି ଆପଣଙ୍କୁ? ପ୍ରାଣ ଠାକୁର କୁହନ୍ତି ପ୍ରଭୁ ସବୁ ଦେଇଦେଇଛ, ଆଉ କିଛି ମାଗିବାକୁ ନାହିଁ, କେବଳ ଏତିକି ନିରନ୍ତର ମୁଁ ଆପଣଙ୍କ ପାଖରେ ଥିବି ବା ଆପଣ ମୋ ପାଖରେ ଥିବେ ନିରନ୍ତର ଭାବରେ, ଏତିକି ପ୍ରଭୁ କୃପା କରିବ, କୃପା କର ପ୍ରଭୁ ତବ ସେବା କରି। ତୁମରି ନାଁକୁ ହିଁ ମୋ ହୃଦୟରେ ଜପିଥାଉ, ଜପ କରୁଥାଇ, ଏଇ ଆଶୀର୍ବାଦ ମୋତେ ଟିକେ କରିବ। କାରଣ ଏ କ୍ଷେତ୍ର, ଏ ଦେବତା, ଏ ସ୍ଥାନ କୁଆଡ଼େ ଯାଇ ଇଏ ହେଉଛନ୍ତି କ'ଣ ନା କଳାର କ୍ଷେତ୍ର। ଏ କଳାର କ୍ଷେତ୍ର ପ୍ରଭୁ ଷୋଳ କଳାକୁ ଆବରି ଲୀଳା କରୁଛନ୍ତି ନୀଳାଦ୍ରିନାଥ ନୀଳାଦ୍ରି ବିହାରୀ। ତୁମ ଚରଣରେ କରନ୍ତି କେତେ ଯେ ଭକ୍ତ ନିବେଦନ, କି ତୁମକୁ ଡାକେ, ତୁମେ ହେଉଛ ଗୋପୀଜନ ବଲ୍ଲଭ ରାଧା ମୋହନ। ଅଶେଷ ନାମ, ଅଶେଷ ଲୀଳା, ଅନେକ ଲୀଳା ମହାପ୍ରଭୁ ଆପଣଙ୍କର। ତେଣୁ ଆମେ ଯେତେବେଳେ ସେ ଲୀଳାମୟଙ୍କର ଯିଏ ସର୍ବଦା ଏ କ୍ଷେତ୍ରକୁ ଯେଉଁମାନେ ଆସିଛନ୍ତି ସେ ବିସ୍ମିତ ହେଇଛନ୍ତି। ସାଧୁ ଆସନ୍ତୁ, ସନ୍ଥ ଆସନ୍ତୁ, ଭକ୍ତ ଆସନ୍ତୁ, ଯିଏ ଆସନ୍ତୁ ସେ ବିସ୍ମିତ ହେବେ। ବିସ୍ମୟ ତାଙ୍କର ଲୀଳାର ମଧ୍ୟ ଥାଏ। ତେଣୁ ଆପଣ ହେଉଛନ୍ତି ବିଶ୍ୱ ପ୍ରେମର ଦେବତା, ଆପଣ ହେଉଛନ୍ତି ବିଶ୍ୱ ନିୟନ୍ତା, ଆପଣ ହେଉଛନ୍ତି ସମସ୍ତ ପ୍ରାଣର ଦେବତା। ସେଥିପାଇଁ ଆପଣ ଜଗନ୍ନାଥ, ସେଇଥିପାଇଁ ଆପଣ ପୁରୁଷୋତ୍ତମ, ସେଥିପାଇଁ ଆପଣ ନିରାକାର, ଅସୀମ, ଅନାଦି, ଅନନ୍ତ, ଅବ୍ୟକ୍ତ, ନିର୍ଗୁଣ ପରମ ବ୍ରହ୍ମ। ପୁନଶ୍ଚ ଆପଣ ଭକ୍ତଙ୍କ ପାଇଁ ସାକାର ରୂପ, ସଗୁଣ ରୂପରେ ଦାରୁବ୍ରହ୍ମ ରୂପ ଧାରଣ କରିଛନ୍ତି ପ୍ରଭୁ ଆପଣ। କିନ୍ତୁ ଅନାଦି, ଅନନ୍ତ, ଅବ୍ୟକ୍ତ, ନିର୍ଗୁଣ ପରମବ୍ରହ୍ମ ଆପଣ କେବଳ ଭକ୍ତଙ୍କ ପାଇଁ ଆପଣ ସାକାର ସଗୁଣ ରୂପରେ ଦାରୁବ୍ରହ୍ମ ଜଗନ୍ନାଥ ଭାବରେ ଦର୍ଶନ ଦେଉଛନ୍ତି। କାରଣ ଆମେ ସମସ୍ତେ ଜାଣିଛେ, ଜଗନ୍ନାଥ ହେଉଛନ୍ତି ବ୍ରହ୍ମଙ୍କର ପ୍ରତୀକ ଦାରୁ ବ୍ରହ୍ମ। ଜଗନ୍ନାଥଙ୍କ ପାଖରେ ସଗୁଣ ନିର୍ଗୁଣର ସମନ୍ୱୟ, ସିଏ ହେଉଛନ୍ତି ସମନ୍ୱୟ ମୂର୍ତ୍ତି। ସେ ସମନ୍ୱୟ ହେଉଛନ୍ତି ସଗୁଣ ଏବଂ ନିର୍ଗୁଣର, କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ ପ୍ରଭୁଙ୍କର। ସର୍ବସମ୍ପ୍ରଦାୟର ଭକ୍ତ ନିଜର ଆରାଧ୍ୟ ବିଗ୍ରହଙ୍କୁ ଦର୍ଶନ କରିପାରିବେ ବା କରନ୍ତି। ବିଭିନ୍ନ ସମ୍ପ୍ରଦାୟରେ ଅନେକ ସାଧକ ଭକ୍ତ ଜଗନ୍ନାଥଙ୍କ ବିଗ୍ରହରେ ନିଜର ଇଷ୍ଟଙ୍କୁ ଦର୍ଶନ କରି କୃତାର୍ଥ ହେଇଛନ୍ତି। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ସର୍ବସମ୍ପ୍ରଦାୟର ଦେବତା। ସର୍ବଧର୍ମର ସମନ୍ୱୟ ଘଟିଥାଏ ମହାପ୍ରଭୁଙ୍କର ଏ କ୍ଷେତ୍ର, ପରମ ପାବନ କ୍ଷେତ୍ରରେ, ଯେଉଁଠି ଆମେ କହୁଛେ ସଗୁଣ ନିର୍ଗୁଣର ସମନ୍ୱୟ ମୂର୍ତ୍ତି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ବିଶ୍ୱବ୍ୟାପକ ସର୍ବ ଜନନୀ ଦେବତା ରୂପେ ସେ ଏଠି ଉପାସିତ ହେଉଛନ୍ତି। ପରମ ପବିତ୍ର କ୍ଷେତ୍ରରେ ଉପାସିତ ଦେବତା ହେଉଛନ୍ତି ଜଗନ୍ନାଥ। ଆଜି ଭକ୍ତ ସେଇ ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦ ଚିତ୍ତରେ ତାଙ୍କର ଫେରି ଆସୁଛନ୍ତି ସ୍ୱ ସ୍ୱ କର୍ମ, ସ୍ୱ ସ୍ୱ ସଂସାର ଭିତରକୁ। ପ୍ରତ୍ୟେକ ସଂସାରକୁ ସେ ରଖିଥାନ୍ତି ମହାପ୍ରଭୁ। ଆଜି ଯେତିକି ଭକ୍ତଙ୍କୁ ଦେଖୁଛେ, ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ସଂସାର ଥାଏ। ଏ ସଂସାରର, ପ୍ରତ୍ୟେକ ସଂସାରର ମାଲିକ ହେଉଛନ୍ତି ପ୍ରଭୁ। ସାରା ସଂସାରର ସେ ହେଉଛନ୍ତି ପ୍ରଭୁ। ତେଣୁ ସଗୁଣ ନିର୍ଗୁଣ ସମନ୍ୱୟ ମୂର୍ତ୍ତି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବିଶ୍ୱବ୍ୟାପକ ସାର୍ବଜନୀନ ଦେବତା ରୂପେ ସେ ଉପାସିତ ହେଉଛନ୍ତି ପରମ ପବିତ୍ର ଏ ଶ୍ରୀକ୍ଷେତ୍ର ଧାମରେ। ପ୍ରଭୁଙ୍କୁ କୁହାଯାଏ ସେ ହେଉଛନ୍ତି ବିଶ୍ୱ ପ୍ରେମ ମୈତ୍ରୀର ପ୍ରତୀକ ଠାକୁର। ବିଶ୍ୱ ପ୍ରେମ ମୈତ୍ରୀର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ଜଗତର ସମସ୍ତ ଧର୍ମ, ସମସ୍ତ ମତ, ସମସ୍ତ ତତ୍ତ୍ୱ, ସମସ୍ତ ଜ୍ଞାନ, ସମସ୍ତ ଦର୍ଶନ, ସମସ୍ତ ଯୋଗ, ସମସ୍ତ ସାମ୍ୟ, ମୈତ୍ରୀ, ପ୍ରୀତି, ଉଦାରତା, ସବୁକିଛି ଅପୂର୍ବ ସମନ୍ୱୟ ଘଟିଛି, ସବୁକିଛି ମହାମିଳନ ଘଟିଛି, ଯେଉଁଥିପାଇଁ ଆମେ ଜଗନ୍ନାଥଙ୍କୁ ବିଶ୍ୱବନ୍ଦିତ ଦେବତା ରୂପେ ଗ୍ରହଣ କରିଥାଉ ବା ପ୍ରତିଷ୍ଠିତ କରିପାରିଛୁ। ବିଭିନ୍ନ ଚିନ୍ତାଧାରା ଦେଖୁଛନ୍ତି, ଇଏ କ'ଣ? ସିଂହଦ୍ୱାର ସମ୍ମୁଖରେ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ଯେଉଁ ସମୂହ ବ୍ରତପନୟନ, ଯେଉଁ ବ୍ରାହ୍ମଣଙ୍କର ଯେଉଁ ବ୍ରତ ଘର ଥାଏ, ଏଠି ସମୂହ ବ୍ରତପନୟନ, ଯେଉଁଠି ଜଣେ ଜଣେ ବ୍ୟକ୍ତି ବିଶେଷ ଥାଆନ୍ତି, ବାଦାନ୍ୟ ବ୍ୟକ୍ତି ଥାଆନ୍ତି, ଯେଉଁମାନେ ବ୍ରାହ୍ମଣ ପିଲାମାନଙ୍କୁ ଆଣି ଏକତ୍ରିତ କରି ଏକକାଳୀନ ବ୍ରତଘର କରିଦେଇଥାନ୍ତି ବା ତାଙ୍କ କାନ୍ଧରେ ପଇତାଟିଏ ପଡ଼ିଥାଏ। ସେଇ ସମୂହ ବ୍ରତପନୟନ ଯେଉଁଠାରେ ହେଇଥାଏ, ସେ ସମସ୍ତେ ଆସିଥାନ୍ତି, ବ୍ରହ୍ମଚାରୀ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁ ଶ୍ରୀକ୍ଷେତ୍ର ମାଟିରେ, ଶ୍ରୀକ୍ଷେତ୍ର ଧାମରେ, ଶ୍ରୀକ୍ଷେତ୍ରରେ କ୍ଷେତ୍ରରେ ଯେଉଁଠି ମୈତ୍ରୀ ଭରି ରହିଛି, ପ୍ରୀତି ଭରି ରହିଛି, ଉଦାରତା ଭରି ରହିଛି, ଅପୂର୍ବ ସମନ୍ୱୟ ଘଟିଛି, ମହାମିଳନ ଘଟିଛି ଶ୍ରୀ ଜଗନ୍ନାଥଙ୍କ ପାଇଁ। ସେଥିପାଇଁ ଜଗନ୍ନାଥଙ୍କୁ ବିଶ୍ୱବନ୍ଦିତ ଦେବତା ରୂପେ ହିଁ ଆମେ ପ୍ରତିଷ୍ଠା କରିପାରିଛେ। ବିଭିନ୍ନ ବିଭିନ୍ନ ଚିନ୍ତାଧାରାରୁ ବିଭିନ୍ନ ତତ୍ତ୍ୱର ଉଦ୍ଭବ ହେଇଛି ଏଠି। ଶ୍ରୀ ଜଗନ୍ନାଥଙ୍କୁ ସାମିଲ କରାଯାଇ ତତ୍ତ୍ୱମୟ କରାଯାଇଛି। ବିଭିନ୍ନ ତତ୍ତ୍ୱର ଉଦ୍ଭବ ଏବଂ ଜଗନ୍ନାଥଙ୍କୁ ସାମିଲ କରି ତତ୍ତ୍ୱମୟ କରାଯାଇଛି। ତେଣୁ ଯେଉଁ କ୍ଷେତ୍ରରେ ଦେବତା ହେଉଛନ୍ତି ପ୍ରଭୁ ପରମବ୍ରହ୍ମ, ଯାହାଙ୍କର ଉଚ୍ଚିଷ୍ଟ ହେଉଛନ୍ତି ଅନ୍ନ ବ୍ରହ୍ମ, ଯିଏ ନିଜେ ପରମବ୍ରହ୍ମ, ଯାହାଙ୍କର ଉଚ୍ଚିଷ୍ଟ ପ୍ରସାଦ ଶ୍ରୀ ମହାପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ। ତେଣୁ ଏଠି ଜଗନ୍ନାଥଙ୍କର ରଥ ରଥ ବ୍ରହ୍ମ, ମହାପ୍ରସାଦ ଅନ୍ନ ବ୍ରହ୍ମ, ଗୁରୁ ହେଉଛନ୍ତି ଗୁରୁ ବ୍ରହ୍ମ, ପ୍ରଭୃତି କହି ଶ୍ରୀ ଜଗନ୍ନାଥ ତତ୍ତ୍ୱ, ତାଙ୍କର ପ୍ରସାଦ ମହାପ୍ରସାଦର ଅପୂର୍ବ ମହିମା ମଧ୍ୟ ରହିଛନ୍ତି। କୁହାଗଲା ଜଗନ୍ନାଥ ହେଉଛନ୍ତି ବ୍ରହ୍ମଙ୍କର ପ୍ରତୀକ, ଦାରୁ ବ୍ରହ୍ମ। ଯେମିତି ମଣିଷ 22 ପାବଛ ଦେଖୁଛନ୍ତି, ଗଡ଼ି ଗଡ଼ି ଆସୁଛନ୍ତି, ଭକ୍ତମାନେ ଗଡ଼ନ୍ତି, ମାନସିକ ଧରି ମାନେ ଗଡ଼ିଥାନ୍ତି। କେବଳ 22 ପାବଛରେ ଗଡ଼ିଗଲେ ସମସ୍ତ ରୋଗରୁ ମୁକ୍ତି ପାଇଯାଆନ୍ତି, ସକଳ ବନ୍ଧନରୁ ମୁକ୍ତି ପାଇଯାଆନ୍ତି। 22 ଗୋଟି ପାବଛ, 22 ଗୋଟି ପାବଛର ସ୍ୱପ୍ରଭାବ ମନ ଭିତରେ ସୃଷ୍ଟି କରିଥାନ୍ତି। ଗୋଟେ ଗୋଟେ ପାବଛ, କେଉଁ ପାବଛରେ ଭକ୍ତି ଆସେ, କେଉଁ ପାବଛରେ ନାମକୀର୍ତ୍ତନ କରିବାକୁ ଉତ୍ସାହ ଆସେ, କେଉଁ ପାବଛକୁ ସ୍ପର୍ଶ କଲେ ସମର୍ପିତ ଭାବ କରହସ୍ତ ଯୋଡ଼ି ପ୍ରଭୁଙ୍କୁ ପରମବ୍ରହ୍ମଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଯାଏ, କେଉଁ ପାବଛରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତାଙ୍କର ପିଣ୍ଡଦାନ କରାଯାଏ, ନାନାଦି ପ୍ରକାର ସେ ପ୍ରତ୍ୟେକ ପାବଛ ସେ ଯାହା ଥାଉ ନା କାହିଁକି ସାଧାରଣ ମଣିଷ ପାଖରେ ସେ ହେଉଛନ୍ତି ସର୍ବରୋଗରୁ ମୁକ୍ତି ପ୍ରଦାନ କରିଥାନ୍ତି। ସେ ପାବଛ ଗଡ଼ି ଯାଆନ୍ତି, ପିଲାମାନଙ୍କୁ ଗଡ଼େଇ ଦିଅନ୍ତି। ଅନ୍ୟ ମନ୍ଦିର ଅଛି, ଅନ୍ୟ ପାବଛରେ ଆପଣ ଚଢ଼ି ଚଢ଼ି ଯିବେ, ଏଠି ଗଡ଼ି ଗଡ଼ି ଆସିବେ। ଏ ପାହାଚରେ ଗଡ଼ି ଯିବେ, ଏ ଦାଣ୍ଡରେ ଗଡ଼ି ଯିବେ। ଗଡ଼ି ଯିବାର ଆନନ୍ଦ, ଗଡ଼ି ଯିବାର ପୁଣ୍ୟତା, ଗଡ଼ି ଯିବାର ଯେଉଁ ପବିତ୍ରତା ଯିଏ ଜାଣିଛି ସେ ହିଁ ଗଡ଼ିଥାଏ। ଆପଣ ଦେଖୁଥିଲେ 22 ପାହାଚରେ ଯେତେବେଳେ ବି ଯେଉଁଦିନ ଦେଖିବେ, ପ୍ରତ୍ୟେକ ଦିନ ଅନେକ ଭକ୍ତ ଯେଉଁମାନେ ଆସିଥାନ୍ତି ସେମାନେ ଗଡ଼ି ଯାଇଥାନ୍ତି। କାରଣ ମହାପ୍ରଭୁଙ୍କ ପାଖରେ ମାନସିକ କରିଥାନ୍ତି, ପ୍ରଭୁ ମୋର ଏ ସମସ୍ୟା ରହିଛି, ଏ ରୋଗ ରହିଛି, ଏ ରୋଗରୁ ଆପଣ ଟିକେ ଚାହିଁ ଦିଅନ୍ତୁ, ଉଦ୍ଧାର କରିଦିଅନ୍ତୁ। ଏମିତି ଅନେକ ବର୍ଷର ରୋଗ, ବର୍ଷ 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 ଅନେକ ବର୍ଷର ରୋଗ ମଧ୍ୟ ଲୋକମାନଙ୍କର ଭଲ ହେଇନାହିଁ, ତାହା କିନ୍ତୁ 22 ପାବଛର ଗଡ଼ି। କାରଣ କେତେକ ସାପ ଜନିତ ରୋଗ ହେଇଥାଏ, ଅଭିଶାପ ଜନିତ ରୋଗ ଔଷଧରେ ଭଲ ହେବନି। ରୋଗ ବିଭିନ୍ନ ପ୍ରକାର ହେଇଥାଏ, ରୋଗ ବିଭିନ୍ନ ପ୍ରକାର ରୋଗ ଅଛି, ତା ଭିତରେ ଅଭିଶାପ ରୋଗକୁ ଛାଡ଼ିଦେଲେ ଆଉ ଯେତେ ପ୍ରକାର ରୋଗ ଔଷଧ ଖାଇଲେ ଆପଣ ଭଲ କରିଦେବେ। କେବଳ ଗୋଟିଏ ଅଭିଶାପ ଜନିତ ରୋଗ ଆପଣଙ୍କର ଔଷଧରେ ଭଲ ହେବନି, କେବଳ କୃପାରେ, ଆଶୀର୍ବାଦରେ, ସେ ପୁଣି ପ୍ରଭୁଙ୍କର ଆଶୀର୍ବାଦ କୃପାରେ ଭଲ ହେଇଥାଏ। ସେଇଥିପାଇଁ କୁହାଯାଏ ଯାହାର ଯେଉଁ ରୋଗ ଭଲ ହେଉନଥାଏ, ଦୀର୍ଘ ଦୀର୍ଘ ବର୍ଷ ଧରି ଯନ୍ତ୍ରଣା କଷ୍ଟ ଅନୁଭବ କରୁଥାନ୍ତି, ଶରୀରରୁ ଅନେକ ପ୍ରକାର ଯନ୍ତ୍ରଣା ଅନୁଭବ କରିଥାନ୍ତି, ଶେଷରେ ନିରାଶ ହେଇ ପ୍ରଭୁଙ୍କ ପାଖରେ ହାତ ଟେକିଥାନ୍ତି, ପ୍ରଭୁ ଅନେକ ସ୍ଥାନ ବୁଲିଲି, ସବୁଠି ନିରାଶ ହେଲି, ତୁମେ ନିରାଶୟକୁ ଆଶ୍ରୟ ଦେଇଥାଅ ପ୍ରଭୁ ତୁମ ନାମ, ତେଣୁ 22 ପାବସରେ ଗଡ଼ିଯିବି, ମୋତେ ଯଦି ଆପଣ ଏ ରୋଗରୁ ଉଦ୍ଧାର କରନ୍ତି। ଭକ୍ତମାନେ ସେଇଠି ଏକତ୍ରିତ ହେଇଛନ୍ତି, 22 ପାବଚରେ କିଛି ସମୟ ଟିକେ ବିତେଇଥାନ୍ତି। ଯେଉଁଠି ଠିଆ ହେଇଛନ୍ତି ସେ ପଥରଟିଏ ରହିଛି, ଯେଉଁ ପଥର ଉପରେ ପାଦ ଦେଇ ଯାଆନ୍ତି, ଯେଉଁ ପଥରକୁ କହୁଛନ୍ତି ସେ ହେଲା ଯମଶିଳା, କିଏ କହେ ମୁକ୍ତିଶିଳା। କାରଣ ଶିଳା ଉପାସନା ବହୁତ ଅଛି, କୈବଲ୍ୟ ଶିଳା ଅଛନ୍ତି, ପିତୃଶିଳା ଅଛନ୍ତି, ମୁକ୍ତିଶିଳା ଅଛନ୍ତି, ଯମଶିଳା ଅଛନ୍ତି। ଶିଳା ଶାଳଗ୍ରାମ ଉପାସନା ମଧ୍ୟ ଆମର ରହିଥାଏ। ଶାଳଗ୍ରାମ ହେଉଛନ୍ତି ସାକ୍ଷାତ ସେଇ ପ୍ରଭୁଙ୍କର ସ୍ୱରୂପ। ତେଣୁ ଅନେକଙ୍କର ଭାବନା ଭିତରେ ଶ୍ରୀକ୍ଷେତ୍ରରେ ଅନେକ ସ୍ଥାନରେ ଅନେକ ବିଶ୍ୱାସଜନ୍ୟ ସ୍ଥାନ ରହିଛି, ପବିତ୍ର ସ୍ଥାନ ରହିଛି, ସବୁଠି ସମସ୍ତଙ୍କର ବିଶ୍ୱାସ ରହିଥାଏ। ତେଣୁ ଆମେ ଯେତେବେଳେ କହୁଛେ ଅପୂର୍ବ କ୍ଷେତ୍ର, ମହାପ୍ରଭୁଙ୍କର ଉଦାରତାର ଅପୂର୍ବ ସମନ୍ୱୟ କ୍ଷେତ୍ରରେ ଘଟିଥାଏ। ସବୁଠୁ ଉଦାରତା ରଖିଥାନ୍ତି କି ପ୍ରଭୁ, ସମାନତା ରଖିଥାନ୍ତି ପ୍ରଭୁ। ସେ ଦେବତା ହେଲେ ମଧ୍ୟ ଆମେ କହୁଛେ ସେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ବ୍ରହ୍ମ, ସେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ବ୍ରହ୍ମ। ତାଙ୍କର ଯେତେବେଳେ ଦେଖିବେ ମଣିଷ ଦୈନନ୍ଦିନ ଯେଭଳି ପ୍ରତ୍ୟୁଷରୁ ଉଠିକି ନିତ୍ୟକର୍ମ କରେ, ମୁହଁ ଧୋଇବାଠୁ ଆରମ୍ଭ କରି ରାତ୍ରି ଶୟନ ପର୍ଯ୍ୟନ୍ତ ବିଭିନ୍ନ ମାନବୀୟ କାର୍ଯ୍ୟ କରିଥାଏ, ସେଇଭଳି ଭାବେ ମଧ୍ୟ ପ୍ରଭୁଙ୍କର ସମସ୍ତ ନୀତି ଏଠି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ସମସ୍ତ ନୀତି, ତାଙ୍କର ସମସ୍ତ ନୀତି ଜଣେ ଚକ୍ରବର୍ତ୍ତୀ ସମ୍ରାଟଙ୍କ ପାଇଁ କରାଯିବା ଭଳି କରାଯାଏ। ବର୍ଷ ସାରା 12 ମାସରେ ବିଭିନ୍ନ ପ୍ରକାର ପର୍ବ, ଉତ୍ସବ, ଯାତ୍ରା, ଯାନି ଯାତ୍ରା ପାଳନ କରନ୍ତି। ତା ବ୍ୟତୀତ ଦେଖିବେ ତା ପ୍ରଭୁଙ୍କର ସିଏ ଅସୁସ୍ଥ ହୁଅନ୍ତି, ସିଏ ସମସ୍ତଙ୍କର ରୋଗରୁ ମୁକ୍ତି ଦିଅନ୍ତି। ଯିଏ ଯେଉଁ ରୋଗରେ ପୀଡ଼ିତ ହେଲା, ଯିଏ ଭଗବାନଙ୍କୁ ଡାକିଲା, ଭଗବାନ ସମସ୍ତ ରୋଗରୁ ମୁକ୍ତି ପ୍ରଦାନ କରିଦିଅନ୍ତି। କିନ୍ତୁ ମାନବୀୟ ଲୀଳାରେ ସିଏ ମଧ୍ୟ ନିଜେ ଅସୁସ୍ଥ ହେଇଯାଆନ୍ତି, ନିଜେ ଔଷଧ ଖାଆନ୍ତି।
ଇଆଡ଼େ ସମସ୍ତଙ୍କୁ ବିନା ଔଷଧରେ ଭଲ କରିଦେବେ, ନିଜେ ଔଷଧ ଖାଇବେ। ଇଏ ଲୀଳା ତାଙ୍କର, ବିଚିତ୍ର ଲୀଳା ତାଙ୍କର। ଶାରୀରିକ ଅସୁସ୍ଥତା ତାଙ୍କର, ଔଷଧ ଖାଇବେ ଅଣସର ଘରେ। ଯେଉଁ ଯେମିତି ଆମ ଘରମାନଙ୍କରେ ପାରିବାରିକ କଳହ, ଭଗବାନଙ୍କ ଘରେ ମଧ୍ୟ କଳହ, ପ୍ରଭୁ କଳି କରନ୍ତି, ତାଙ୍କ ଘରେ ମଧ୍ୟ କଳହ ରହିଛି। ବଣଭୋଜି ଠାରୁ ଆରମ୍ଭ କରି ଶ୍ରାଦ୍ଧ ଅର୍ପଣ, ମାନବ ଜୀବନ ସହ ଜଡ଼ିତ ଯେ ସମସ୍ତ କାର୍ଯ୍ୟକଳାପ ପ୍ରଭୁଙ୍କର ଶ୍ରୀମନ୍ଦିରରେ ସମ୍ପାଦିତ ହୋଇଥାଏ। ଏ ବିଚିତ୍ର ତାଙ୍କର ଲୀଳା, ଲୀଳା ଭିତରେ ଇଏ ବି। ତେଣୁ ପ୍ରଭୁଙ୍କ କଥା, ହରି କଥା ଅନନ୍ତ, ହରି ଅନନ୍ତ। ତାଙ୍କ କଥାକୁ କେହି ବ୍ୟକ୍ତ କରିନାହାନ୍ତି, ବର୍ଣ୍ଣନା କରିପାରିନାହାନ୍ତି, ଅବର୍ଣ୍ଣନୀୟ, ଅବ୍ୟକ୍ତ। ସିଏ ଅନାଦି ଅନନ୍ତ, ତାଙ୍କ କଥା ଅବ୍ୟକ୍ତ, ବ୍ୟକ୍ତ କରିବା ସମ୍ଭବ ନୁହେଁ। ସେଇ ଅବ୍ୟକ୍ତ ପୁରୁଷ, ସିଏ ବ୍ୟକ୍ତରେ ଅଛନ୍ତି, ଅବ୍ୟକ୍ତରେ ଅଛନ୍ତି, ସବୁଠି ଅଛନ୍ତି। ତେଣୁ ଆମେ ପରମବ୍ରହ୍ମଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା, ଦାରୁ ବ୍ରହ୍ମଙ୍କର ଦର୍ଶନ କରିବା, ମନ ଭିତରେ ଯେଉଁ ପ୍ରବଳ ଆଗ୍ରହ ଆସିଥାଏ, ସେ ଆଗ୍ରହ ହିଁ ଆମକୁ ପ୍ରଭୁଙ୍କ ପାଖକୁ ନେଇଥାଏ, ଲୀଳାମୟଙ୍କ ପାଖକୁ। ଲୀଳାମୟ ମହାପ୍ରଭୁ ଜଗନ୍ନାଥ, ତାଙ୍କର ଅନେକ ପରିବାର ଭିତରେ ଶ୍ରେଷ୍ଠ ସନ୍ତାନ ହେଉଛନ୍ତି ମଣିଷ। ତାଙ୍କର 16 ଜଣ ପରିବାର ଅଛନ୍ତି। ତାଙ୍କ ପରିବାର ଭିତରେ ଶ୍ରେଷ୍ଠ ସନ୍ତାନ କାହାକୁ କରୁଛନ୍ତି ନା ମଣିଷକୁ କରିଛନ୍ତି। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ତାଙ୍କର ହେଉଛନ୍ତି ଶ୍ରେଷ୍ଠ ସନ୍ତାନ, ଶ୍ରେଷ୍ଠ ସୃଷ୍ଟିର ଶ୍ରେଷ୍ଠ ସୃଷ୍ଟି। ଗୋଟିଏ ମାଟି ପାତ୍ରରେ ଭକ୍ତ କିଛି ନୈବେଦ୍ୟ ସ୍ୱରୂପରେ ହେଉ କିମ୍ବା ପ୍ରାୟତଃ ଯେଉଁମାନଙ୍କର ଜନ୍ମ ଦିବସ ହୁଏ, ପିଲାମାନଙ୍କର ଜନ୍ମଦିନରେ ସତ୍ୟନାରାୟଣଙ୍କ ପାଖରେ ଶିରିଣୀ ଭୋଗ ହୁଏ। ଶିରିଣୀ ଆଣିଥାନ୍ତି ଅଭିଭାବକ ବାପା ମା ମାନେ ତାଙ୍କର ପିଲାମାନଙ୍କର ମଙ୍ଗଳ କାମନା କରି ଜନ୍ମଦିନ, ଜନ୍ମ ଉତ୍ସବ ଦିନରେ ଶିରିଣୀ ଭୋଗ ସତ୍ୟନାରାୟଣଙ୍କ ପାଖରେ ହେଇଥାଏ। ସେ ଶିରିଣୀ ଭୋଗ ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ଶିରିଣୀ ଭୋଗ କରିବା ଦ୍ୱାରା ହିଁ ପିଲାର ମଙ୍ଗଳ ହେଇଥାଏ, ସର୍ବଇଷ୍ଟ ଖଣ୍ଡନ ଏ ବିଶ୍ୱାସ ବି ଅଛି। କାରଣ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଯାଆନ୍ତି, ନୂଆ ମାଟି ପାତ୍ରଟିଏ, ସେଥିରେ ଦୁଗ୍ଧ ଏବଂ ସାଚି ମିଶିରି, ଘିଅ, ଅଟା, ପାଟକପୁରା ଦେଶୀ କଦଳୀ, ଗୋଲମରିଚ, ଏ ନାନାଦି ପ୍ରକାର ଶିରିଣୀ ଭୋଗ ଗୋଟେ ରହିଥାଏ। ସତ୍ୟନାରାୟଣଙ୍କର ଅତି ପ୍ରିୟ ହେଉଛନ୍ତି ଶିରିଣୀ ଭୋଗ, ପିଲାମାନଙ୍କ ଉଦ୍ଦେଶ୍ୟରେ କରାଯାଏ। ହୁଏତ କୋଉ ଜନ୍ମଦିନ କାହାର ଥିବ, ସତ୍ୟନାରାୟଣଙ୍କ ପାଇଁ ସେ ଆଣନ୍ତି। କେହି କେହି ଜନ୍ମ ଦିବସରେ, ପିଲାମାନଙ୍କର ଜନ୍ମ ଦିବସରେ ଆଣି ବାଇଶି ପାହାଚରେ ଗଡ଼େଇ ଦିଅନ୍ତି, ପ୍ରଭୁଙ୍କୁ ଦର୍ଶନ କରେଇ ଦିଅନ୍ତି। କେହି କେହି ଜନ୍ମଦିନରେ ପିଲାମାନଙ୍କୁ ଆଣିକି ଆନନ୍ଦ ବଜାରରେ ମହାପ୍ରସାଦ ମଧ୍ୟ ତାଙ୍କ ପାଟିରେ ଖୁଆଇ ଦେଇଥାନ୍ତି। ବିଭିନ୍ନ ଭାବର ଭକ୍ତମାନେ ଥାଆନ୍ତି, ସେ ଭାବନା ଭିତରେ ସେମାନଙ୍କର ପିଲାମାନଙ୍କର ଜନ୍ମ ଉତ୍ସବକୁ ପାଳନ କରନ୍ତି। କେହି କେହି ଆମର ଯାହା ଆବଶ୍ୟକ ନୁହେଁ ସେମିତି ମଧ୍ୟ ପାଳନ କରନ୍ତି। ତେଣୁ ଜନ୍ମଦିନକୁ ପ୍ରଭୁଙ୍କ ପାଖରେ ଦର୍ଶନରେ ଯିଏ କଟେଇଥାଏ, ଜୀବନ ଆଲୋକିତ ହୋଇଥାଏ, ଉଜ୍ଜଳମୟ ହୋଇଥାଏ। ତେଣୁ ଆସନ୍ତୁ ଆମେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ରହିବ। କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ଆମେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଭକ୍ତିର କାର୍ଯ୍ୟକ୍ରମ, ବିଶ୍ୱାସର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଦେଖିଦେଲେ ପ୍ରଭୁଙ୍କୁ ଆପଣ ହୃଦୟ ଭିତରେ ସ୍ଥାନିତ କରିଦିଅନ୍ତି, ଭକ୍ତଙ୍କର କଥାରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।